ଜଙ୍ଗଲ ଭିତରେ ଯାହିଁ ତାହିଁ କରି ଯାଇଛେ ରାସ୍ତା। ବାଇକ୍ ନେ ବସିକରି ଜଙ୍ଗଲ ଭିତରକେ ଯାଉଛନ୍ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ସାଙ୍ଗେ ଅଛନ୍ ରେଢ଼ାଖୋଲ ବନ ବିଭାଗ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ନଦୀ ନାଲା ପାର ହେଇକରି ଚାଲି ଚାଲି ଯାଇକରି ପହଞ୍ଚିଛନ୍ ଦୁର୍ଗମ ଇଲାକା ଠାନେ ଥିବାର ଲାଣ୍ଡିମାଲ ସଂରକ୍ଷିତ ଜଙ୍ଗଲ ଭିତରେ ଥିବାର ଐତିହାସିକ ପୀଠ ଭୀମମଣ୍ଡଳୀନେ। ମାଓ ପ୍ରଭାବିତ ଇଲାକାକେ ଖାତିର ନାଇଁ କରିକରି ପହେଲା ଥର ଲାଗି ଜଣେ ଜିଲ୍ଲାପାଳ ଏନ୍ତା ପଦକ୍ଷେପ ନେଇଛନ୍। ଇଠାନେ ଥିବାର ଅଲଗା ଅଲଗା ଯୁଗର ପଥରନେ ଖୁଦା ହେଇଥିବାର କିମ୍ବଦନ୍ତୀ ଗୁମ୍ଫା, ଐତିହାସିକ କଥାବସ୍ତୁକେ ପଚରେ ବୁଝବାର ସାଙ୍ଗେ ବୁଲି ଦେଖିଥିଲେ ଜିଲ୍ଲାପାଳ। ପୀଠକେ ଜଲ୍ଦି ପର୍ଯ୍ୟଟନର ମାନ୍ୟତା ଦେଇକରି ବିକାଶ କରବାର ଲାଗି ପଦକ୍ଷେପ ନିଆଯିବା ବୋଲିକରି ଜିଲ୍ଲାପାଳ କହିଛନ୍। ସିଆଡ଼େ ଜିଲ୍ଲାପାଳଙ୍କର ଗସ୍ତକେ ନେଇକରି ସମ୍ବଲପୁର ଘୁଷରାମାଲ ପଞ୍ଚାୟତବାସୀ ବି ବନେ ଖୁସ୍।
ଏଇଟା ବହୁତ ପୁରୁଣା କେଭ୍ ପେଣ୍ଟିଂସ୍ ଅଛି ସେଠି और ସେଇଟା ଆମେ ବୁଲିଲୁ। ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟର କିଛି ଟଙ୍କା ସାଙ୍କସନ୍ ହେଇଯାଇଛି ତା ପାଇଁ। ତାକୁ ଆମେ କେମିତି କାମ ଆଗକୁ ନେଇକି ଯିବା, ତା ସାଥେ और କ'ଣ ଆମେ ହେଇପାରିବ ତା ପ୍ରିଜର୍ଭେସନ୍ ପାଇଁ, ତା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରତିଶ୍ରୁତି ଦେଲେ କି ଯାହା ଦେଖମୁ, ଆଉ କିଛି ପଇସା ବି ସେକ୍ସନ୍ ହେଇଯାଇଛି, ଆଉ ଶୀଘ୍ର ଟିକେ କାମ କରିବୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ଲୋକକଥା ଅନୁସାରେ ଯେତେବେଳେ ପାଣ୍ଡବମାନେ ବନବାସ ଥିଲେ, କିଛି ସମୟ ଲାଗି ଇଠାନେ ରହିଥିଲେ। ଇଠାନେ ଥିବାର ଗୁମ୍ଫାମାନଙ୍କୁ ପ୍ରସ୍ତର ଯୁଗୀୟ ମାନବମାନଙ୍କର ତରଫରୁ ବନା ହେଇଥିବାର ରେଖାଚିତ୍ର, ଗୁମ୍ଫା ଚିତ୍ରମାନେ ସବୁ ଅଛି। 10,000 ବର୍ଷ ପୁରୁଣା ବୋଲିକରି କୁହାଯାଉଥିବାର ଏଇ ଗୁମ୍ଫାନେ ଥିବାର ଶିଳାଲିପି ପାଲି ପ୍ରାକୃତିକ ଭାଷାନେ ଥିବାର ଜଣାପଡ଼ିଛି। ଭୀମମଣ୍ଡଳୀନେ ଥିବାର ମଠମାନଙ୍କୁ ବୈଶାଖ ପୁନି ସଂକ୍ରାନ୍ତି ପୂଜା ହେଇଥିସି। ଇ ଜାଗାକେ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା ସାଙ୍ଗେ ଶିଳାଲିପିର ସଂରକ୍ଷଣ କରବାରକେ ଲୋକ ଦାବି କରୁଛନ୍।
ଏ ବିଷୟରେ ଆମେ ବହୁତ ଥର ପ୍ରଶାସନକୁ ଜଣେଇଥିଲୁ। ଯାହା ହଉ, ଆମର ଜିଲ୍ଲାପାଳ ମହୋଦୟ ଆଉ ଡିଏଫ୍ଓ ମହୋଦୟ ଆସି ଆଜି ଆମର ଭୀମମଣ୍ଡଳୀକୁ ଦେଖି ଏହାର ବିକାଶ ପାଇଁ ନିଜର ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ବହୁତ ଖୁସିର କଥା।
ଗୁମ୍ଫା ବୋଲେ ସେଠି ଗୁପ୍ତେଶ୍ୱର ଧାମ ବୋଲି ଅଛି। ଆଉ ଆମ ଭୀମ ମା ଯେଉଁ ବାଟେ ଯାଇଥିଲେ, ସେ ବାଟେ ଗୋଟେ ଦଳି ଅଛି। ଆଉ ସେଠି ବାବାମାନେ ରହିକିରି ମାନେ କାରୁକାର୍ଯ୍ୟ ଚାଲିଛି ଆଉ।
ପ୍ରଶାସନ ଏଥିର ପ୍ରତି ଧ୍ୟାନ ଦେଇକରି ତାର ପ୍ରଚାର ପ୍ରସାର କଲେ ପର୍ଯ୍ୟଟନ ମାନଚିତ୍ରନେ ଭୀମମଣ୍ଡଳୀର ଗୁଟେ ଅଲଗା ଜାଗା ରହିବା ବୋଲିକରି ଆଶ ରଖିଛନ୍ ଘୁଷରାମାଲ ପଞ୍ଚାୟତବାସୀ। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କର ରିପୋର୍ଟ, ଓଟିଭି।